ଯେହେତୁ ତୃତୀୟ ତିନିଟି ପର୍ଯ୍ୟାୟରେ ନିର୍ବାଚନ ସରିଯାଇଛି, ଚତୁର୍ଥ ପର୍ଯ୍ୟାୟରେ ବାଲେଶ୍ୱରରେ ନିର୍ବାଚନ ହେବ, ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଜି ସକାଳୁ ଯେଉଁ ସେଣ୍ଟର ରହିଛି, ସେଣ୍ଟରରୁ ବିଭିନ୍ନ ବୁଥକୁ ପ୍ରିଜାଇଡିଂ ଏବଂ ପୋଲିଂ ଅଫିସର ମାନେ ଯାଇଛନ୍ତି। ସେମାନେ ଭିଭିପାଟ୍ ମେସିନ୍ ନେଇକି ମଧ୍ୟ ଯାଉଛନ୍ତି। କିଭଳି ଭାବେ ସୁରକ୍ଷିତ ଢଙ୍ଗରେ ଯାଇକି ବୁଥ୍ ନିକଟରେ ପହଞ୍ଚିବେ, ତା ପାଇଁ ମଧ୍ୟ ବ୍ୟାପକ ଭାବେ ବ୍ୟବସ୍ଥା କରାଯାଇଛି। ତ ବର୍ତ୍ତମାନ ମୁଁ ବାଲେଶ୍ୱର ନିର୍ବାଚନ କାର୍ଯ୍ୟାଳୟରେ ଅଛନ୍ତି, ମୋ ପାଖରେ ଅଛନ୍ତି ଆସିଷ୍ଟାଣ୍ଟ କଲେକ୍ଟର ଏବଂ ଯିଏ ନିର୍ବାଚନ ପୁରା ଦାୟିତ୍ୱରେ ଅଛନ୍ତି ମନୋଜ କୁମାର ସେନାପତି ଅଛନ୍ତି। ସାର୍, ନିର୍ବାଚନକୁ ଠିକ୍ ଢଙ୍ଗରେ ପରିଚାଳନା କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଆମର ଚତୁର୍ଥ ପର୍ଯ୍ୟାୟରେ ଯେମିତି କହିଲେ ଆପଣ, 29 ତାରିଖ ନିର୍ବାଚନ ଅଛି। ତା ପାଇଁ ଜିଲ୍ଲା ପୋଲିସ ଏବଂ ପ୍ରଶାସନ ଦିନରାତି କାମ କରି ଚାଲିଛି। ଆଜି ଆମର ହେଉଛି 27 ତାରିଖ, ଯେଉଁଟା ଆମେ ଡିସ୍ପର୍ସାଲ ଡେ। ପୋଲିଂ କର୍ମଚାରୀମାନେ ବିଭିନ୍ନ ଜାଗାରୁ ତାଙ୍କର ବୁଥକୁ ଆଜି ଯିବେ। ଆମର ଆଜି ବାଲେଶ୍ୱରରେ ଚାରୋଟି ଜାଗା ଡିସ୍ପର୍ସାଲ ହେଉଛି। ସେଣ୍ଟ୍ରାଲ ସ୍କୁଲ, ଯେଉଁଠିକି ସୋର ରେମୁଣା କନଷ୍ଟିଚୁଏନ୍ସିରେ ହେଉଛି। ତାପରେ ବସ୍ତା ବାଲେଶ୍ୱର, ଯେଉଁଟାକି ଉତ୍କଳ ଆଶ୍ରମରେ ହେଉଛି। ଭୋଗରାଇ ଜଳେଶ୍ୱର ଆମର ମିଶନ ହାଇସ୍କୁଲ ପଡ଼ିଆରେ ହେଉଛି। ସିମୁଳିଆ କନଷ୍ଟିଚୁଏନ୍ସି ଗଭର୍ଣ୍ଣମେଣ୍ଟ ଆଇଟିଆଇରେ ହେଉଛି ଏବଂ ନୀଳଗିରି ପାଇଁ ନୀଳଗିରି କେସି ହାଇସ୍କୁଲରେ ହେଉଛି। ତେଣୁ ଏ ପର୍ଯ୍ୟନ୍ତ ଯାହା ଖବର ଅଛି, ଅଲରେଡ଼ି ପାଞ୍ଚଟି କନଷ୍ଟିଚୁଏନ୍ସିର ପୋଲିଂ କର୍ମଚାରୀମାନେ ତମ ଡିସ୍ପର୍ସାଲ ହେଇସାରିଲେଣି। ଆହୁରି ମୋର୍ ଦେନ୍ 60% ସେମାନେ ହେଇସାରିଲେଣି। ଅନ୍ୟ ଯେଉଁ ତିନୋଟି କନଷ୍ଟିଚୁଏନ୍ସି ଅଛି, ଆମେ ଭାବୁଛୁ ପ୍ରାୟ ରାତି ସନ୍ଧ୍ୟା ସୁଦ୍ଧା ସମସ୍ତେ ହେଇ ପଳେଇଯିବେ। ତା ପାଇଁ ଆମେ ବ୍ୟାପକ ବ୍ୟବସ୍ଥା କରାହେଇଛି। ସବୁ ଡିସ୍ପୋଜାଲ ସେଣ୍ଟରରେ ପ୍ରଚୁର ଯେଉଁ ଖରା ଦୃଷ୍ଟିରେ ରଖି ପାଣିର ବ୍ୟବସ୍ଥା ମଧ୍ୟ କରାହେଇଛି। ପାଣିର ବ୍ୟବସ୍ଥା କରିବା ସହିତ ମାନେ ବହୁତ କାଉଣ୍ଟର ମଧ୍ୟ କରାହେଇଛି। ସେମାନେ କାଉଣ୍ଟରରେ ଯେମିତି ଆରାମରେ ଡିସ୍ପୋଜାଲ ହେଇପାରିବେ, ପୋଲିସ ଟ୍ୟାଗିଂ ହେଇପାରିବେ, ଭେହିକିଲ୍ ଟ୍ୟାଗିଂ ହେଇପାରିବେ। ପୋଲିସ ମଧ୍ୟ ବହୁତ ମୁତୟନ କରାହେଇଛି, କାରଣ ଟ୍ରାଫିକ୍ ସମସ୍ୟା ଦେଖିକି। ତେଣୁ ଏହି ପ୍ରକାର ଆମର ଜିଲ୍ଲା ପ୍ରଶାସନ କେମିତି ସୁରୁଖୁରୁରେ ନିର୍ବାଚନ ହେବ, ସେଥିପାଇଁ ବ୍ୟବସ୍ଥା କରିଛନ୍ତି।
ଜିଲ୍ଲାରେ ଯେଉଁ ଆଠଟି ନିର୍ବାଚନ ମଣ୍ଡଳୀ ଅଛି, 1887ଟି ବୁଥ୍ ରହିଛି, ତ ଏ ବୁଥ୍ ଗୁଡ଼ାକୁ କିଭଳି ଭାବେ ନିର୍ବାଚନ ହେବ, ତାକୁ ନେଇ କ'ଣ ବ୍ୟବସ୍ଥା ସବୁ କରାଯାଇଛି? ସୁରକ୍ଷିତ ଯେହେତୁ ଯାହାକି ଆସେଟ୍ ମେଟେରିଆଲ ଯାଉଛି, ତାକୁ ସୁରକ୍ଷିତ ରହିବା ପାଇଁ ବ୍ୟବସ୍ଥା କ'ଣ କରାଯାଇଛି?
କିନ୍ତୁ ପୋଲିଂ କର୍ମଚାରୀଙ୍କ ସହିତ ଜଣେ ପୋଲିସ ମଧ୍ୟ ଯାଉଛନ୍ତି। ତାପରେ ଆମର ଯେଉଁ 1887 ବୁଥ୍ ଅଛି, ସେଥିରେ ଆମେ କ୍ରିଟିକାଲ ପୋଲିସ ଷ୍ଟେସନ ବି ଆଇଡେଣ୍ଟିଫାଏ କରିଛୁ 64। ସେଥିରେ ଆମେ ମାନେ ସେଣ୍ଟ୍ରାଲ ପୋଲିସ ଫୋର୍ସ ମଧ୍ୟ ଆସିଗଲେଣି। ତାହା ବ୍ୟତୀତ ସେଠି ମଧ୍ୟ ସେଣ୍ଟ୍ରାଲ ପୋଲିସ ଫୋର୍ସ ରହିବେ। ତା ବ୍ୟତୀତ ଆମର ଯେଉଁ webcasting, CCTV, videography, micro observer ଏମାନେ ସବୁ ମଧ୍ୟ ରହିବେ। ଷ୍ଟିଲ୍ ଫଟୋଗ୍ରାଫି ରହିବ। ତେଣୁ ଏହି ପ୍ରକାର ସୁରକ୍ଷା ବ୍ୟବସ୍ଥା କରାହେଇଛି। ତାର ଯେଉଁମାନେ ଯେଉଁଠି ଭଲନେରେବଲ୍ ବୁଥ୍ କିମ୍ବା କ୍ରିଟିକାଲ ବୁଥ୍, ତା ଉପରେ ଆମ ନଜର ବେଶୀ ରହିବ, ଯାହାଫଳରେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ।
ସାର୍, 64ଟି ପିଙ୍କ ବୁଥ୍ ମଧ୍ୟ ରହିଛି। ଯେଉଁ ପିଙ୍କ ବୁଥ୍ ରହିଛି, ତା ପାଇଁ ମଧ୍ୟ ବ୍ୟବସ୍ଥା କ'ଣ କରାଯାଇଛି? ସେଠି ଏକ୍ସଟ୍ରା କ'ଣ ସୁରକ୍ଷା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ପିଙ୍କ ବୁଥ୍ ଆମର ସେଠି ସବୁ ପୋଲିଂ ଯେଉଁ କର୍ମଚାରୀ ରହିବେ, ସେମାନେ ଲେଡ଼ିଜ୍ ରହିବେ। ସେଠି ମଧ୍ୟ ଆମର ପୋଲିସ ଯେଉଁ ରହିବେ, ସିଏ ମଧ୍ୟ ଲେଡ଼ିଜ୍ ରହିବେ। ତାଙ୍କ ପାଇଁ ସବୁ ବ୍ୟବସ୍ଥା କରାହେଇଛି ସବୁ, ଯେମିତି ଲେଡ଼ିଜ୍ ମାନେ ଆରାମ ରହିପାରିବେ ସେଠି। ସେ ବୁଥରେ ସବୁ ବ୍ୟବସ୍ଥା କରାହେଇଛି। ଯେହେତୁ ଲେଡ଼ିଜ୍ ମାନେ ଯାଉଛନ୍ତି, ଲେଡ଼ିଜ୍ ପୋଲିସର ମଧ୍ୟ ବ୍ୟବସ୍ଥା କରାହେଇଛି। ଆଉ ବିଡ଼ିଓମାନଙ୍କୁ କୁହାହେଇଛି, ସେମାନେ ଯେମିତି ତାଙ୍କର ସବୁକିଛି ବ୍ୟବସ୍ଥା କରିବେ, ଯେମିତି ସେମାନେ ସୁରୁଖୁରୁରେ ନିର୍ବାଚନ କାର୍ଯ୍ୟ ସମ୍ପାଦନ କରି ଆରାମରେ ଘରକୁ ଫେରିପାରିବେ।
ଆପଣ ଯେଉଁ ପୋଲିସ ମାନବ ସମ୍ବଳ ଯେଉଁ ନିୟୋଜିତ ହୋଇଛନ୍ତି, ବିଭିନ୍ନ ଯେଉଁ ପ୍ରିଜାଇଡିଂ ଅଫିସର ଅଛନ୍ତି, ପୋଲିଂ ଅଫିସର ଅଛନ୍ତି, ସେମାନଙ୍କ ଭିତରୁ 1800 ଜଣ ମହିଳା ଅଛନ୍ତି। ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାରେ ବିଭିନ୍ନ ଯେଉଁ ବୁଥକୁ ଯାଇଛନ୍ତି, ସେମାନେ ରହିବା ପାଇଁ କ'ଣ ବ୍ୟବସ୍ଥା ସବୁ କରାଯାଇଛି ପ୍ରଶାସନ ତରଫରୁ?
ଦେଖନ୍ତୁ, ପିଙ୍କ ବୁଥ୍ ଛାଡ଼ିକି ମଧ୍ୟ ଏଥର ନିର୍ବାଚନରେ ହେଉଛି ଲେଡ଼ିଜ୍ ମାନଙ୍କୁ ପକାହେଇଛି। ପ୍ରତି ବୁଥରେ କୌଣସି ଜଣେ ଲେଡ଼ିଜ୍ ପଡ଼ିନି, ମିନିମମ୍ 2 ଜଣ ପଡ଼ିଛନ୍ତି। ତାଙ୍କ ପାଇଁ ବ୍ୟବସ୍ଥା ମଧ୍ୟ କରାହେଇଛି। ସେମାନେ ଯାଇକି ବ୍ଲକ ହେଡ଼କ୍ୱାର୍ଟର ରହିବେ। ସକାଳୁ ସେମାନେ ନିଜର ବୁଥରେ ଯାଇ ପହଞ୍ଚିବେ। ତେଣୁ ଏଠି ହେଉଛି ହେଡ଼କ୍ୱାର୍ଟର ସେମାନଙ୍କୁ ବସ୍ ନେଇକି ଯିବ। ବସ୍ ନେଲା ପରେ ସେମାନଙ୍କୁ ପୁଣି ହେଡ଼କ୍ୱାର୍ଟର ରଖିବ। ହେଡ଼କ୍ୱାର୍ଟର ପୁଣି ତାଙ୍କ ପାଇଁ ଗାଡ଼ି ବ୍ୟବସ୍ଥା କରାହେଇଛି। ପ୍ରତି ବୁଥକୁ ଗୋଟେ ଗୋଟେ ଗାଡ଼ି ଯାଇଛି। ସେ ଗାଡ଼ିରେ ସେମାନେ ନିଜ ବୁଥରେ ଯାଇକି ନିଜର କାର୍ଯ୍ୟ କରିବେ। ତାପରେ ମଧ୍ୟ ସେଠୁ ଗାଡ଼ିରେ ସେମାନେ ବ୍ଲକ ହେଡ଼କ୍ୱାର୍ଟର ଆସିବେ। ହେଡ଼କ୍ୱାର୍ଟର ଆସିଲା ପରେ ସେମାନଙ୍କୁ ବସ୍ରେ ଆଣିକି ବାଲେଶ୍ୱରରେ ମୁଖ୍ୟ ଯେଉଁ ହେଡ଼କ୍ୱାର୍ଟରରେ ତାଙ୍କୁ ଛାଡ଼ି ଦିଆଯିବ। ତାପରେ ସେମାନେ ସେଠୁ ତାଙ୍କର ଘରକୁ ପଳାଇବେ।
ଆଉ ଗୋଟେ ସାର୍, ଯେଉଁ ସ୍ୱଚ୍ଛ, ଅବାଧ, ନିରପେକ୍ଷ ନିର୍ବାଚନକୁ ନେଇ ଆପଣଙ୍କର କ'ଣ ମେସେଜ ରହିବ ଭୋଟରଙ୍କୁ?
ଦେଖନ୍ତୁ, ଆମ ଜିଲ୍ଲାରେ ବହୁତ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ସ୍ୱଚ୍ଛ ଅବାଧ ନିର୍ବାଚନ କରିବା ପାଇଁ। ସେଥିପାଇଁ ମଧ୍ୟ ପ୍ରବଳ ପୋଲିସ ଫୋର୍ସ ବି ମୁତୟନ କରାଯାଇଛି। ଆମେ ବି MCC ଯେଉଁ model code of conduct violation କେମିତି ନ ହେବ, ସେଥିରେ ମଧ୍ୟ ଆମେ ପ୍ରତି ଚେଷ୍ଟା ଚଳେଇଛୁ। ଏବେ ବି ଆମର ଫ୍ଲାଇଂ ସ୍କ୍ୱାଡ଼, SST ସବୁ କାର୍ଯ୍ୟ କରୁଛନ୍ତି। ତେଣୁ ଆମେ ଆମ ତରଫରୁ ମାନେ ଦିନରାତ ଚେଷ୍ଟା କରୁଛୁ କେମିତି ଏହାକୁ ମୁକ୍ତ, ଅବାଧ, ସ୍ୱଚ୍ଛ କରିବା ପାଇଁ।
ନିଶ୍ଚୟ ଭାବେ ଆମେ କଥା ହେଉଥିଲେ ଆସିଷ୍ଟାଣ୍ଟ କଲେକ୍ଟରଙ୍କ ସହିତ, କିଭଳି ଭାବେ ଯେଉଁ ନିର୍ବାଚନ ହେବ 29 ତାରିଖରେ ସ୍ୱଚ୍ଛ ହେବ, ଅବାଧ ହେବ, ନିରପେକ୍ଷ ହେବ, ତାକୁ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ 64ଟି ସମ୍ବେଦନଶୀଳ ବୁଥ୍ ରହିଛି ତାକୁ କିଭଳି ଭାବେ ପୋଲିସର ତୀକ୍ଷ୍ଣ ନଜରରେ ରହିଛି, କିଭଳି ଭାବେ ଅଘଟଣା ନ ଘଟେ ତାକୁ ନେଇ ମଧ୍ୟ CCTV ଲଗାଯାଇଛି ଏବଂ ବ୍ୟାପକ ମଧ୍ୟ ବ୍ୟବସ୍ଥା କରାଯାଇଥିବା ଯାହାକି ନିର୍ବାଚନ ଯିଏ ଅଫିସର କହୁଥିଲେ ଆମକୁ।